ବରଗଡ଼ ଗାନ୍ଧୀଛକ୍ ସଡ଼କ ଦୁର୍ଘଟଣାରେ ଝନକର୍ ମରନ୍। ସକାଳର 8 ବଜେ ଆଡ଼କେ ଗୋଟେ ଘରୋଇ ବସ୍ ଆର୍ ବାଇକ୍ ଚାଳକ ଭିତରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଏତେ ଜୋରରେ ହେଇଥିଲା ଯେ ଘଟଣା ଠାନେ ହିଁ ବାଇକ୍ ଚାଳକର ମୃତ୍ୟୁ ହେଇଯାଇଛି। ମୃତ ଯୁବକ ଜଣକ ହେଲେ ବରଗଡ଼ ବ୍ଲକ ଉପକଣ୍ଠ ସରସରା ଗାଁର ଅଞ୍ଜନ ମହାନନ୍ଦ। ଗଲା ବଛର ଅଞ୍ଜନ ବିହା ହେଇଥିବାର ବେଲକେ ଗଲା 7 ଦିନ ତଲେ ତାକର ଗୁଟେ ଶିଶୁ ପୁଅ ଜନ୍ମ ହେଇଛନ୍, ଯେନ୍ଟାକେ ଗଲାକାଲି ଚିକିତ୍ସାଳୟନୁ ଘରକେ ନେଇଛନ୍। ଅଞ୍ଜନ ବରଗଡ଼ରେ ଗୁଟେ ଚାର୍ଟାର୍ଡ ଆକାଉଣ୍ଟ ପାଖେ କାମ କରସନ୍। ସରସରା ଗାଁନୁ ସବୁଦିନ ବାଗିର ଆଏଜ୍ ଭିଲ୍ କାମ କରବାର୍ ଲାଗି ଆସିଥିଲେ। ଦୁର୍ଘଟଣା ପରେ ସାଙ୍ଗେ ଆନିଥିବା ଖାଇବାର ଜିନିଷ ସବୁ ରାସ୍ତା ଉପରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକଙ୍କର ସହାୟତାରେ ଅଞ୍ଜନକେ ପହଲା ସହର ଭିତରେ ରହିଥିବା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ନିଆଯାଇଥିବା ବେଲକେ ବିଭାଗୀୟ ଡାକ୍ତର ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ସ୍ଥାନାନ୍ତର କରିଥିଲେ। ହେଲେ ଡାକ୍ତର ସେଠାନେ ତାହାକୁ ମୃତ ଘୋଷଣା କରିଥିଲେ। ଘଟଣା ଠାନକେ ବରଗଡ଼ ଟାଉନ ପୋଲିସ ପହଞ୍ଚିକରି ଶବ ଜବତ କରବାର ସାଙ୍ଗେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକକୁ ହସ୍ତାନ୍ତର କରବାର ସୂଚନା ଦେଇଛେ। ତେବେ ମୃତ ଅଞ୍ଜନଙ୍କର ବଡ଼ ଭାଇ ନବରଙ୍ଗପୁରରେ କାମ କରୁଥିବାର ବେଲକେ ସେ ସାନ ଭାଇର ମୃତ୍ୟୁର ଖବର ଶୁଣିକରି ଘରକେ ଆସିଛନ୍। ଘରେ ବୃଦ୍ଧ ମା ବାପା ସାଙ୍ଗେ ସ୍ତ୍ରୀ ଆର୍ 7 ଦିନର ଶିଶୁ ପୁଅ ବାପାର ଅପେକ୍ଷାରେ ରହିଥିଲେ। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ କରବାର୍ ନାଇଁ ଭୁଲବେ।